ରାଣୀ ପଣ୍ଡା ଖୋଜିଲେ ମନର ରାଜକୁମାର। ରାଜକୁମାର ପାଇବା ମାତ୍ରେ ବାହା ହୋଇଯିବେ ରାଣୀ। ଭିଡିଓ ସେୟାର କଲେ ଆଉ ସବୁ କିଛି କହିଗଲେ। କିଭଳି ରାଜକୁମାର ଦରକାର କହିଲେ ରାଣୀ। ପୁଣି ଚର୍ଚ୍ଚାରେ ରାଣୀ ପଣ୍ଡା। ଆଇଟମ୍ ଗାର୍ଲ ରାଣୀ ପଣ୍ଡା ସବୁବେଳେ କୌଣସି ନା କୌଣସି କଥାକୁ ନେଇ ଚର୍ଚ୍ଚାରେ ରୁହନ୍ତି। ଏଥର ଏମିତି ସେମିତି ଚର୍ଚ୍ଚାକୁ ନେଇ ନୁହେଁ, ଏଥର କିଛି ଅଲଗା ଘଟଣାକୁ ନେଇ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏଥର ଆଙ୍ଗ୍ରି ବାର୍ଡ ଭାବରେ ନୁହେଁ, ପ୍ରେମର ରାଣୀ ହିସାବରେ ଅନ୍ଦାଜ ଆସିଛନ୍ତି। ତେବେ ଏଥର କାହାର ମନର ନାୟିକା ସାଜିବେ ଏହି ହଟ୍ ଆଇଟମ୍ ଗାର୍ଲ? ତେବେ ପ୍ରଶ୍ନ ଉଠୁଛି, ରାଣୀ କାହା ପ୍ରେମରେ ପଡ଼ିଗଲେ କି? କାହିଁକି ଏମିତି ମନ ବଳାଇଲେ ରାଣୀ? କାହାର ରାଣୀ ସାଜିବେ ରାଣୀ ପଣ୍ଡା? ଏକ ଭିଡିଓ ରାଣୀ ପଣ୍ଡା ଛାଡ଼ିବା ପରେ ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା କ'ଣ। ଆଇଟମ୍ ଗାର୍ଲ ରାଣୀ ପଣ୍ଡା ଏକ ଭିଡିଓ ଛାଡ଼ି କହିଛନ୍ତି, ମୁଁ କେବେ ମ୍ୟାରେଜ୍ କରିବା ଫରରେ ନଥିଲି, କିନ୍ତୁ ଏବେ ମୁଁ ମ୍ୟାରେଜ୍ ପାଇଁ ମେଣ୍ଟାଲି ଭାବରେ ପ୍ରସ୍ତୁତ ଅଛି। ମୋତେ ଏକ ସୁନ୍ଦର ଜୀବନସାଥୀଟେ ଆବଶ୍ୟକ, ଯିଏ ମୋତେ ହୃଦୟରୁ ଭଲ ପାଇପାରୁଥିବ, ସ୍ନେହ ଶ୍ରଦ୍ଧା କରୁଥିବ ଆଉ ସମ୍ମାନ ଦେଉଥିବ, ମୋ ମେଣ୍ଟାଲିଟିକୁ ବୁଝିପାରୁଥିବ, ଯିଏ ମୋତେ କଳା କ୍ଷେତ୍ରରେ କାମ କରିବାକୁ ସୁଯୋଗ ଦେଉଥିବ ଓ ତାର ପରିବାର ଲୋକ ମୋତେ ଭଲ ପାଉଥିବେ। ସେମିତି ଗୋଟିଏ ଜୀବନସାଥୀ ନିହାତି ଆବଶ୍ୟକ। ଯଦି ସେମିତି କେହି ପୁଅ ବାଡ଼ୁଅ ଓ ବ୍ରାହ୍ମଣ ଘରର ପିଲା ଅଛନ୍ତି, ଓଡ଼ିଶାର ହୁଅନ୍ତୁ କି ଓଡ଼ିଶା ବାହାରୁ ହୁଅନ୍ତୁ, ତେବେ ସେମାନେ ମୋତେ ଇନଷ୍ଟାଗ୍ରାମରେ ରାଣୀ ପଣ୍ଡା ଫ୍ୟାନ୍ କ୍ଲବରେ ମେସେଜ୍ କରିପାରିବେ ବୋଲି କହିଛନ୍ତି। ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ନିକଟରେ ସେ ଅନୁଭବକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ରାଣୀ ପଣ୍ଡାଙ୍କ ବିବାହ ପ୍ରସ୍ତାବ ନେଇ ଉତ୍ତର ରଖିଥିଲେ ଅନୁଭବ ମହାନ୍ତି। ରାଣୀ ନିଜର ସୋସିଆଲ ମିଡିଆରେ ଅନୁଭବଙ୍କର ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ଅନୁଭବ ମହାନ୍ତି କହିଛନ୍ତି ଯେ ମୁଁ ତାଙ୍କୁ ବହୁତ ସମ୍ମାନ କରେ, ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମିଶିବାର ସୁଯୋଗ ପାଇନି ବୋଲି କହିଥିଲେ। ଆହୁରି କହିଥିଲେ ଯେ ମୁଁ ତାଙ୍କ ବିଷୟରେ ସେତେ କିଛି ଜାଣିନି, ଟିଭିରେ ଦେଖି ଏବଂ ଲୋକଙ୍କ ପାଖରୁ ଯେତିକି ତାଙ୍କ ବିଷୟରେ ଜାଣିଛି, ସେ ଖୁବ୍ ଭଲ ଝିଅ, ସେ ଖୁବ୍ ସେବା ମନୋବୃତ୍ତି ରଖୁଥିବା ଝିଅ। ସେ ଯେତିକି ରୋଜଗାର କରନ୍ତି, ସେଥିରୁ ଲୋକଙ୍କ ସେବା କରନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କ ଜୀବନ ସୁଖମୟ ହେଉ, ସେ ବହୁତ ଭଲରେ ରୁହନ୍ତୁ। ସେ ଯାହାକୁ ବି ବାହା ହେବେ, ଜୀବନରେ ଜଣେ ଭଲ ସ୍ତ୍ରୀ ହୋଇପାରିବେ। କେବଳ ଜଣେ ସ୍ତ୍ରୀ ନୁହେଁ, ଜଣେ ଭଲ ବୋହୂ ମଧ୍ୟ ହୋଇପାରିବେ। Bureau report, New Odisha TV.